ଦୁଃଖ ରୁ ମୁକ୍ତି ପୁସ୍ତକ ଲୋକାର୍ପିତ। ରାଉରକେଲା ଇଞ୍ଜିନିୟର ବାବାଜୀ ଚରଣ ସାହୁଙ୍କ ରଚିତ ପୁସ୍ତକ ଦୁଃଖ ରୁ ମୁକ୍ତି ସେକ୍ଟର 5 ସ୍ଥିତ ଆଦର୍ଶ ସାହିତ୍ୟ ଘରଠାରେ ଲୋକାର୍ପିତ ହୋଇଯାଇଛି। ଏହି ଲୋକାର୍ପଣ ଉତ୍ସବରେ ଏନ୍ଆଇଟିର ପ୍ରାକ୍ତନ ଛାତ୍ର ତଥା ଆର୍ଏସ୍ପିର ପ୍ରାକ୍ତନ ଇଡି ଭାରତ ଭୂଷଣ ମହାନ୍ତି, ନିଟ୍ରା ରାଉରକେଲା ଚାପ୍ଟର ଅଧ୍ୟକ୍ଷ ଇଞ୍ଜିନିୟର ବିମଳ କୁମାର ବିଶି, ରୋଟାରୀ କ୍ଲବର ପ୍ରାକ୍ତନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଫକୀର ଚରଣ ମହାନ୍ତି, ଡକ୍ଟର ଅଶ୍ୱିନୀ କୁମାର ସାବତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପୁସ୍ତକକୁ ଉଦ୍ଘାଟନ କରିଥିଲେ। ଏନେଇ ପୁସ୍ତକର ରଚୟିତା ଇଞ୍ଜିନିୟର ସାହୁ ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ ମଣିଷ ନିକଟରେ ଯେତେ ଅର୍ଥ ବା ପ୍ରତିପତ୍ତି ଥିଲେ ହେଁ କୌଣସି ଦୁଃଖରୁ ମୁକ୍ତି ପାଇପାରିବେ ନାହିଁ। ଦୁଃଖରୁ ମୁକ୍ତି ପାଇବା ପାଇଁ ହେଲେ ଆଧ୍ୟାତ୍ମିକ ଜ୍ଞାନର ସାହାରା ନେବାକୁ ହେବ। ସେ ଏହି ପୁସ୍ତକ ପାଇଁ ବହୁ ଗବେଷଣା ଓ ପରିଶ୍ରମ କରିଛନ୍ତି। ବୈଜ୍ଞାନିକ ଏବଂ ନିଶ୍ଚିତ ଉପାୟରେ କିପରି ଦୁଃଖରୁ ମୁକ୍ତି ମିଳିବ, ସେ ସମ୍ପର୍କରେ ଏହି ପୁସ୍ତକରେ ଉପଲବ୍ଧ ଅଛି। କୌଣସି ଭଣ୍ଡ ବା ଠକ ବାବାଙ୍କ ପାଖକୁ ନଯାଇ ବା ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହୋଇ କିପରି ସମସ୍ୟାରୁ ସମାଧାନ ପାଇବେ, ତାହା ସହଜ ସରଳ ଭାଷାରେ ଲିପିବଦ୍ଧ ହୋଇଛି। ଓଡ଼ିଆ ପୁସ୍ତକ ଦୁଃଖ ରୁ ମୁକ୍ତି ଓ ଇଂରାଜୀ ଅନୁବାଦ Stress Free, Sorrow Free and Peaceful Life ପୁସ୍ତକ ଇଞ୍ଜିନିୟର ସାହୁ ରଚନା କରିଥିବା ବେଳେ ଏହା ସମ୍ପ୍ରତି ଆମାଜନରେ ଉପଲବ୍ଧ ଅଛି। ଆବଶ୍ୟକ ହେଲେ 9438177526 ନମ୍ବରରେ ଯୋଗାଯୋଗ କରି କିଣିପାରିବେ। ପୁସ୍ତକ ସମ୍ପର୍କରେ ଅତିଥିମାନେ ଏହାକୁ ଏକ ଉପାଦେୟ ପୁସ୍ତକ ରୂପେ ବର୍ଣ୍ଣନା କରିବା ସହ ଏହା ଜନସାଧାରଣଙ୍କ ଦ୍ୱାରା ଆଦୃତ ହୋଇପାରିବ ବୋଲି ଆଶା ପୋଷଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସରୋଜ କୁମାର ଦାସ, ପୀତବାସ ରାଉତ ପ୍ରମୁଖ ସହଯୋଗ କରିଥିବା ବେଳେ ଶେଷରେ ଇଞ୍ଜିନିୟର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ସୁଭାଷ କୁମାର ଗୁପ୍ତାଙ୍କ ରିପୋର୍ଟ, ଆମ ଟିଭି।
ସମସ୍ତ ମନୁଷ୍ୟ ଚାହାନ୍ତି ଏବଂ ଯାହା କରୁଛନ୍ତି, ଚାଷ, ବ୍ୟବସାୟ, ରାଜନୀତି, ଚାକିରି, ସାମ୍ବାଦିକତା, କେବଳ ନିଜର ଆନନ୍ଦ ପାଇଁ। ପିଲାଦିନୁ, ପିଲା ହେଲା ଦିନରୁ କେବଳ ତାକୁ ଆନନ୍ଦ ଦରକାର ଏବଂ ପିତାମାତା ତାର କାନ୍ଦିବା ବରଦାସ୍ତ କରିପାରନ୍ତି ନାହିଁ। ଯେମିତି ସେ ଖୁସି ହେବ ତାର ବ୍ୟବସ୍ଥା କରିଛନ୍ତି। ସବୁ ମନୁଷ୍ୟ ଆନନ୍ଦ ଚାହିଁଲେ ମଧ୍ୟ ଦୁଃଖର ଅନୁଭୂତି ବେଶୀ ଦେଖାଯାଏ। ସୁଖ ଆସେ କିନ୍ତୁ କ୍ଷଣିକ। ଯେତେ ଧନ କିମ୍ବା ଆଧିପତ୍ୟ, ପାୱାର ଦୁଃଖରୁ ମୁକ୍ତି କରିପାରିବ ନାହିଁ। ଏହା ଯଦି ଅସତ୍ୟ, ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ କାହିଁକି ଆତ୍ମହତ୍ୟା କଲେ?